Hello friends, welcome back to my channel ଖୁସି ମିଲନ ଷ୍ଟୁଡ଼ିଓକୁ ଆପଣଙ୍କୁ ପୁଣି ଥରେ ଗୋଟେ ନୂଆ ବ୍ଲଗ୍ ସହ ମୁଁ ସ୍ୱାଗତ କରୁଛି। ତ ଦେଖିପାରୁଥିବେ ଆପଣ, ଆଜି ଗୋଟେ ନୂଆ ଜାଗାରେ, ଏଇଟା ତ ସମସ୍ତେ ଦେଖି ଜାଣିପାରୁଥିବେ, ଗୋଟେ ରେଷ୍ଟୁରାଣ୍ଟ ଆଜି ଆସିଛୁ ଆମେ ବାଲେଶ୍ୱରର। ତ ଆମେ ବାଲେଶ୍ୱର ଆଜି ଆସିଥିଲୁ, ଗୋଟେ ପ୍ଲାନିଂ ଥିଲା ଆଜି ଲଞ୍ଚର ଗୋଟେ। ତ ଲଞ୍ଚ ଟାଇମ୍ରେ ଆମେ ମିଲନ ଆଉ ମୁଁ ମିଶିକି ଆସିଛୁ ୟମ୍ ଚାଇନିଜ୍। ତ ଆଜି ଲଞ୍ଚର ପ୍ରୋଗ୍ରାମ୍ ରହିଛି। ତ ମୁଁ ଏଇଥିପାଇଁ ସେଠି ଭଏସ୍ ଦେଇପାରିଲିନି, କାହିଁକିନା ସେଠି ବ୍ୟାକଗ୍ରାଉଣ୍ଡରେ ଗୀତ ବାଜୁଥିଲା, କାଳେ ଗୀତରେ କପିରାଇଟ୍ସ ଆସିବ। ସେଥିପାଇଁ ମୁଁ ସେ ଭଏସ୍କୁ ମ୍ୟୁଟ୍ କରିକି ମୁଁ ମୋର ଅନ୍ ଭଏସ୍ ଦେଉଛି। ତ ମିଲନ ବାବୁ ଏଠି ବସିଛନ୍ତି, ବସିକି ଖାଇବା ପାଇଁ ୱେଟ୍ କରିଛନ୍ତି। ଚାଇନିଜ୍ ଲାଙ୍ଗୁଏଜ୍ରେ କ'ଣ ଲେଖା ହେଇଛି ଉପରେ କିଛି ବୁଝା ପଡ଼ୁନି, ପଢ଼ି ବି ହେଉନି କ'ଣ ଲେଖା ହେଇଛି। ମୁଁ ତାଙ୍କୁ ପଚାରୁଥିଲି, ସେ କହୁଛନ୍ତି କି ନାଇଁ, କ'ଣ ଜଣାପଡ଼ୁନି। ତ ରେଷ୍ଟୁରାଣ୍ଟର ଇଣ୍ଟେରିୟରଟା ବହୁତ ସୁନ୍ଦର ଲାଗେ। ତ ଏଇଟା ବି ମୋର ଗୋଟେ ଫେଭରାଇଟ୍ ରେଷ୍ଟୁରାଣ୍ଟ, ମାନେ ମୁଁ ତା'ର ମାନେ ଖାଇବା ବହୁତ ହି ପସନ୍ଦ ଲାଗେ ମୋତେ ଏଠି। ସେଥିପାଇଁ ମୁଁ ଏଠିକି ଆଜି ପ୍ଲାନ୍ ଥିଲା, ଟିକେ ପଳେଇ ଆସିଲୁ। ଦେଖିବା କ'ଣ ଖାଇବା ସବୁ ଆସୁଛି। ଅର୍ଡ଼ର ତ ଦିଆଯାଇଛି, ଏବେ ଖାଇବାକୁ ଖାଲି ୱେଟ୍ କରାହେଇଛି, ବସିକି ଫଟୋ ନିଆ ହେଉଛି। ଚାଲନ୍ତୁ, ସେ ଏବେ ତ ଆସିକି ପହଞ୍ଚି ଯାଇଛି ମସଲା ପାମ୍ପଡ଼। ତ ମସଲା ପାମ୍ପଡ଼ ଦୁଇଟା ଆମେ ଅର୍ଡ଼ର କରିଥିଲୁ ଫାଷ୍ଟ ଟିକେ ଖାଇବା ପାଇଁ। ମସଲା ପାମ୍ପଡ଼ରେ ଏବେ ଟିକେ ଟିକେ ମିଲନ ବାବୁ ମୁଁ ଷ୍ଟାର୍ଟ କରିବୁ ବୋଲି ଭାବୁଛୁ। ମିଲନ ବାବୁ ଖାଲି ବସିକି ଦେଖୁଛନ୍ତି ଆଉ ଭିଡ଼ିଓ ମୁଁ କରୁଛି, ସେଥିପାଇଁ ଖାଲି ପୋଜ୍ ଦେଉଛନ୍ତି ଭିଡ଼ିଓରେ। ମସଲା ପାମ୍ପଡ଼ ବି ଟ୍ରାଏ କଲେ, ଭଲ ଥିଲା ସେଠିକାର ଖାଇବା, ନୋ ଡାଉଟ୍ସ ବହୁତ ଭଲ ଥାଏ ଚାଇନିଜ୍ ଆଇଟମ୍। କିନ୍ତୁ ଇଣ୍ଡିଆନ୍ ବି ଏଠି ଗୋଟେ ନୂଆ ବି ତା'ର ଗୋଟେ ବ୍ରାଞ୍ଚ ବି ଖୋଲି ଦେଇଛି। ତ ସବୁ ପ୍ରକାର ଏଠି ଏବେ ଆଭେଲେବୁଲ୍ ହେଇଯାଇଛି, ଇଣ୍ଡିଆନ୍ ବି ମିଳୁଛି, ଚାଇନିଜ୍ ବି ମିଳୁଛି। ତ ଫାଇନାଲି ଆମର ଖାଦ୍ୟ ଆସିକି ପହଞ୍ଚିଗଲା। ମସଲା ପାମ୍ପଡ଼ ପରେ ଆସିକି ପହଞ୍ଚି ଯାଇଛି ଫ୍ରାଏଡ଼୍ ରାଇସ୍। ନନଭେଜ୍ରେ ଆମେ ମଗେଇଥିଲୁ, ଆଜି ଯେହେତୁ ୱେଡ଼ନେସଡେ ଅଛି, ତ ମିକ୍ସ ଫ୍ରାଏଡ଼୍ ରାଇସ୍ ମଗେଇଥିଲୁ ଆଉ ଗୋଟେ ଚିଲି ଚିକେନ୍ ଗ୍ରେଭି ବି ମଗେଇଥିଲୁ। ତ ମିକ୍ସ ଫ୍ରାଏଡ଼୍ ରାଇସ୍ରେ ପ୍ରନ୍ ବି ଥିଲା, ଚିକେନ୍ ଥିଲା, ଏଗ୍ ଥିଲା। ବହୁତ ହି ମସ୍ତ ଲାଗେ ମୋତେ ୟାର ଫ୍ରାଏଡ଼୍ ରାଇସ୍ଟା, ବହୁତ ମସ୍ତ। ଆଉ ତାଙ୍କର ଏତେ ହାଇଜିନ୍ ବି ମେଣ୍ଟେନ୍ କରନ୍ତି, ତାଙ୍କର ସବୁ ବହୁତ ହି ଭଲ, ନିଟ୍ ଆଣ୍ଡ କ୍ଲିନ୍ ଥାଏ, ଭଲ ଲାଗେ। ମିଲନ ବାବୁ ଆମର ଟ୍ରାଏ କଲେଣି, ଖାଲି କହୁଛନ୍ତି ହଁ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଚିଲି ଚିକେନ୍ ଗ୍ରେଭି ବି ତାର ପୁରା ମସ୍ତ, ମାନେ ତାର ପୁରା କ୍ରଞ୍ଚି ଥାଏ କ୍ୟାପ୍ସିକମ୍, ପିଆଜ ଫିଆଜ। ଆପଣ କେବେ ଆସିକି ବାଲେଶ୍ୱରରେ ନିହାତି ୟମ୍ ଚାଇନିଜ୍ ଟ୍ରାଏ କରନ୍ତୁ, ବହୁତ ଭଲ ରେଷ୍ଟୁରାଣ୍ଟ, ସବୁ ଆଇଟମ୍ସ ଭଲ ପାଇବେ। ତାର ନୁଡ଼ୁଲ୍ସ ବି ଭଲ ଥାଏ, ହାକ୍କା ନୁଡ଼ୁଲ୍ସ ଆମେ ଆଗରୁ ବହୁତ ଥର ଟ୍ରାଏ କରିଛୁ, କିନ୍ତୁ ଆଜି ଟିକେ ଫ୍ରାଏଡ଼୍ ରାଇସ୍ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ମୁଁ ବି ମୋର ଖାଇସାରିଲିଣି, ଅଧା ଖାଇସାରିକି ପୁଣି ଆଉ ଥରେ ପୁଣି ନେଉଛି ଫ୍ରାଏଡ଼୍ ରାଇସ୍। ତ ଚାଲ, ତ ଖାଇବାର ମଜା ଆଜି କିଛି ଅଲଗା। ଘରେ ଖାଇବା ଆଜି ଆଉ ଖାଇବାର ଇଚ୍ଛା ହେଲାନି, ସେଥିପାଇଁ ଆସିକି ଟିକେ ବାହାରେ ଆକ୍ଚୁଆଲି ଖାଇନେଲୁ। ଆଉ ତ ଏବେ ପୁଣି ଲାଷ୍ଟ ପୁଣି ଆଇସ୍କ୍ରିମ୍ ପାଇଁ ଟିକେ ଇଚ୍ଛା ହେଲା। ଥଣ୍ଡା ତ ଟିକେ ରହୁଛି, ତଥାପି ଚାଲିଛି ଅର୍ଡ଼ର ଦିଆ। ଆଉ ଆସିକି ପହଞ୍ଚି ଯାଇଛି ମୋର milk shake with ice cream vanilla ଫ୍ଲେଭରରେ। ତ ଭ୍ୟାନିଲା ମିଲ୍କ ସେକ୍ ଏଇଟା, ଓ କି ଟେଷ୍ଟି, ପୁରା ଆତ୍ମା ଶାନ୍ତି ହେଇଯାଉଛି ମୁଁ, ପୁରା ଆତ୍ମା ଶାନ୍ତି ଆଇସ୍କ୍ରିମ୍ରେ। ମୋର ତ କୋଲ୍ଡ ଜିନିଷ ବହୁତ ଫେଭରାଇଟ୍, ମୋତେ ହଟ୍ ଜିନିଷ ଚା ଫା ଜମା ପସନ୍ଦ ନାହିଁ। ତ ମିଲନ ବାବୁକୁ ଟିକେ କାଶ ହେଉଥିଲା, ସେଥିପାଇଁ ସିଏ ଏତେ ନେଉନଥିଲେ। ତ ଏଇଟା ଗୋଟେରେ ଆମେ ସେୟାର ବି କରି ନେଇଥିଲୁ ଦୁଇ ଜଣ। ମୁଁ ଏତେ ଗୁଡ଼ା ବି ଖାଇପାରିଲିନି, ଥଣ୍ଡା ବି ମୋତେ ହେଇଯିବ। କିନ୍ତୁ ବହୁତ ଟେଷ୍ଟି ଥିଲା। ତ ଏଇଭଳିଆ ରେଷ୍ଟୁରାଣ୍ଟଟା ବି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଏଠି ତାର ମାନେ ଏଇଟା ହେଲା ବାହାର ରିସେପସନ୍ଟା, ଯେଉଁଠିକି ବିଲିଙ୍ଗସ୍ ହେଉଛି। ସେଇଠି ତାର ମାନେ ସବୁ କୋଲ୍ଡର ଆଇଟମ୍ ସବୁ, ମାନେ drinks, cold coffee, cold tea ସବୁ କିଛି ଆଭେଲେବୁଲ୍ ଅଛି। ଏପଟେ କେକ୍ ଫେକ୍ ପାଇଁ ବି ରହିଛି, ବହୁତ ସୁନ୍ଦର ଅଛି। ଏଠି ସେଲିବ୍ରେସନ୍ ପାଇଁ ବି ବହୁତ ଆସନ୍ତି, ବର୍ଥଡ଼େ ସେଲିବ୍ରେସନ୍ ହଉ, ଆନିଭର୍ସରୀ ସେଲିବ୍ରେସନ୍ ହଉ, ସମସ୍ତେ ଆସନ୍ତି। ତ ଆପଣମାନେ ନିଶ୍ଚୟ ଆସନ୍ତୁ ବାଲେଶ୍ୱରରେ ୟମ୍ ଚାଇନିଜ୍, ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଏଇଟା। ତ ନିଶ୍ଚୟ ଟ୍ରାଏ କରନ୍ତୁ। ଓ ଆଇସ୍କ୍ରିମ୍ ଦେଖିଲା ବେଳକୁ ମୋତେ ତ ପୁରା ପାଗଳ ଭଳିଆ ଲାଗୁଛି, ଏତେ ସାରା ଆଇସ୍କ୍ରିମ୍, ଏଗୁଡ଼ା ସ୍କୁପ୍ ବାଲା ଆଇସ୍କ୍ରିମ୍ ସବୁ। କିନ୍ତୁ ଥଣ୍ଡା ପାଗରେ ଏବେ ଟିକେ ଯେଉଁ ଯାଇଛି ପାଗ, ମୋତେ ଡର ବି ଲାଗୁଛି ଆଇସ୍କ୍ରିମ୍ ଏତେ ସାରା ଖାଇବା ପାଇଁ। ତ ମିଲନ ବାବୁ ଏବେ ବିଲ୍ କରିନେଉଛନ୍ତି। ବିଲ୍ କରିସାରିଲା ପରେ ଆମେ ଏବେ ପୁଣି ବ୍ୟାକ୍ କରିବୁ ଘରକୁ। ଆଉ ତ ସରିଯାଇଛି ବିଲ୍, ଆମେ ବାହାରକୁ ଆସିଗଲୁ। ଦେଖନ୍ତୁ ଲୋକେସନ୍ଟା, ଏଇଟା ଆମର ଲକ୍ଷ୍ମୀନାରାୟଣ ମନ୍ଦିର ସେଠି ଦେଖାହେଉଛି। ଏଇଟା ହେଲା ତାର ବାହାରୁ ୟମ୍ ଚାଇନିଜ୍। ତା ସାଇଡ଼୍ରେ ସେପଟେ ବି ଉପର ଫ୍ଲୋର୍ଟା ବି କରିଦେଇଛି ଇଣ୍ଡିଆନ୍ ଗ୍ରିଲ୍ ନା କ'ଣ ଏମିତି ଗୋଟେ। ତ ଏଇଟା ହେଲା ତାର ଲୋକେସନ୍। ଆଉ ଚାଲନ୍ତୁ ଏବେ।
ଗାଡ଼ି ଖରା ବହୁତ ହେଇଛି।
ଲୋକେସନଟା
କହୁଛନ୍ତି କି ଖରା ବହୁତ ଆଜି କାଟୁଛି।
ଚାଲ।
ତ ଗାଡ଼ି ଏବେ ବାହାର କରିନେଇକି ଆମେ ଏବେ ପୁଣି ଘରକୁ ଫେରିଯିବୁ। ତ ଆଜି ମୁଁ ମର୍ଣ୍ଣିଂରୁ ବ୍ଲଗ୍ ଦେଇପାରିନଥିଲି, ଷ୍ଟାର୍ଟ କଲି ଏକାଥରେ ରେଷ୍ଟୁରାଣ୍ଟରୁ। ଚାଲନ୍ତୁ, ଏବେ ଯିବା।
ତ ଆମେ ବର୍ତ୍ତମାନ ରିଟର୍ନ କରୁଛୁ ଖାଇକି ୟମ୍ ଚାଇନିଜରୁ। ତ ଯାଇକି ମୁଁ ଆପଣମାନଙ୍କ ସହ ଭିଡ଼ିଓ ସେୟାର କରିବି। ତାପରେ ନେକ୍ସଟ କ'ଣ କ'ଣ ହେଉଛି, ଆପଣ ଭିଡ଼ିଓକୁ ଦେଖୁଥାନ୍ତୁ। Selfie point. ITI Baleswar. I love ITI Baleswar.
ତ ଏବେ ଘରେ ଆସିକି ଶୋଇପଡ଼ିଥିଲି। ଶୋଇକି ଉଠିଲା ପରେ ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ବାପା ମା ସନ୍ଧ୍ୟା ଦେଉଛନ୍ତି ଠାକୁରଙ୍କ ପାଖରେ। ତାପରେ ଆମର ଭଜନ କୀର୍ତ୍ତନ ବି ହେଉଥାଏ, ତ ଟିକେ ଭଜନ ବି କରନ୍ତି।
ଖୁସି ବସି କାମ କରୁଛନ୍ତି ନା କ'ଣ କରୁଛ ମୋବାଇଲରେ? ମୋବାଇଲରେ କିସ କରୁଛ? ଖାଇଦିଅ, ଖାଇଦିଅ ଆଉ କଣ କରିବ?
ଶୋଇଛି ପୁରା ପ୍ରବଳ। ଏଠି ଆସିଲା ବେଳକୁ ନିଦଟା ପୁରା ନିଦ ଭଳିଆ ହେଉଛି। ଶୋଇଯାଇଥିଲି, ଉଠିକି ବସିକି ଟିକେ ମୋବାଇଲରେ ତମେ ମାର୍କେଟ ଯାଇଥିଲ, କଣ ଖାଇ ପିଇ ପଳେଇ ଆଇଲ?
କିଛି ଖାଇନି, ଘଣ୍ଟାଟା ସଜାଡ଼ିବା ପାଇଁ ଦେଇଥିଲି, ଘଣ୍ଟାଟା ନେଇକି ଆଇଲି ଆଉ।
ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ତ ଆପଣମାନେ ଦେଖିଲେ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚୟ ଭିଡ଼ିଓରେ ଗୋଟେ ଗୋଟେ ଲାଇକ୍ ଦେବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଫ୍ରେଣ୍ଡମାନଙ୍କ ସହ, ଫ୍ୟାମିଲି ମେମ୍ବରଙ୍କ ସହ ସେୟାର କରନ୍ତୁ। ଆଉ କ'ଣ କହିବି? ଠିକ୍ ଅଛି, ରହିଲି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ ବାଏ।
जो बादल बरसे, मैं देखूं तुझे आंखें भर के, तू लगे मुझे पहली बारिश।